ଗୌତମ କୁମାର ନାୟକ, ସଭାପତି ଜଗନ୍ନାଥ ଟ୍ରକ୍, ସଭାପତି ପ୍ରାର୍ଥୀ ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ୍। ଭଲ ଲାଗୁଛି, ଖରାପ ବି ଲାଗୁଛି। ଏତେ ଦୁର୍ନୀତି ହେଇଥିଲା, ଏତେ ସବୁ ଇସ୍ୟୁ ନେଇକିନା ଆମେ ମାଲିକମାନଙ୍କ ପାଖକୁ ଯାଇଥିଲୁ ଦୀର୍ଘ ଏକ ବର୍ଷ ହେଲାଣି। ତା ଦେହରେ ଆମର ବି ତିନି ଜଣ କ୍ୟାଣ୍ଡିଡେଟ୍ ଜିତିଛନ୍ତି, ତିନି ଜଣ କ୍ୟାଣ୍ଡିଡେଟ୍ ହାରିଛି। ସେଇ ଦୁଃଖ ଲାଗୁଛି ଯେ ମାଲିକମାନେ, ଆମେ ଭାବିଥିଲୁ ବହୁତ ସଚେତନ ହେବେ, ନିଜ ବେପାର ବଞ୍ଚିବ। ସଂଘରେ ଯେଉଁ ବିଭିନ୍ନ ଦୁର୍ନୀତି ରହିଥିଲା, ଦୁର୍ନୀତି ସମ୍ପୂର୍ଣ୍ଣ ବିଲୋପ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯେଉଁ ପେମେଣ୍ଟ ରହୁଥିଲା 20 ଦିନରୁ 25 ଦିନ, ଚେଷ୍ଟା କରିବୁ 5ରୁ 7 ଦିନ ଭିତରେ ପେମେଣ୍ଟ କରିବା ପାଇଁ। ଆଉ ବେପାର ମାଲିକମାନଙ୍କର ବେପାର ପ୍ରାୟ 2 ବର୍ଷ ହେଲାଣି ମାସକୁ ଗୋଟେ ଟ୍ରିପ୍ ବି ପଡ଼ୁନଥିଲା। ଆମେ ଚେଷ୍ଟା କରିବୁ ଦୁଇ ତିନି ଟ୍ରିପ୍ କେମିତି ହେବ, ଗୋଟେ ମାଲିକ ମିନିମମ୍ ବଞ୍ଚିପାରିବ, ସେଥିପାଇଁ ଆମେ କେମିତି ବେପାର ବଢ଼ିବ ସେଥିପାଇଁ ଚେଷ୍ଟା କରିବୁ। ଆଉ ମୋର ଯେଉଁ 565 ଭାଇ ଆମକୁ 556 ଭାଇ ଭୋଟ ଦେଇଥିଲେ, ଦେଇଛନ୍ତି ଏବଂ ସମସ୍ତ ମାଲିକମାନଙ୍କୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସମସ୍ୟା କିଛି ବାହାରୁ ନଥିଲା, ସମସ୍ୟା ନିଜେ କର୍ମକର୍ତ୍ତା କରିଥିଲେ। ସମସ୍ୟା ବାହାର ସମସ୍ୟା ଆମର କିଛି ନଥିଲା, ତେଣୁ ସମସ୍ୟା କର୍ମକର୍ତ୍ତା କରିଥିଲେ। ତେଣୁ ଯେତେବେଳେ ଆମେ ତିନି ଜଣ ନୂତନ ଆସିଛୁ, ଆଉ ସେ ସମସ୍ୟା ହେବ ନାହିଁ। ଆଉ ମାଲିକମାନେ ଯେମିତି ଇକ୍ୱାଲ୍ ସମସ୍ତେ ଏକା ଭାବରେ ସମସ୍ତେ ପାଇବେ। ଯେଉଁ ଅଧିକାର ଗୋଟେ ପ୍ରେସିଡେଣ୍ଟ ପାଇବ, ଗୋଟେ ସେକ୍ରେଟାରୀ ପାଇବ, ଗୋଟେ କ୍ୟାସିୟର ପାଇବ, ସେମ୍ ଅଧିକାର ଗୋଟେ ମାଲିକ ପାଇବେ। ଆଗରୁ ଗୋଟେ ଥିଲା, କିଛି ଲୋକ ନିଜେ ଭଲ ଟ୍ରିପ୍ ନେବା, ଟ୍ରିପ୍ ଚଞ୍ଚଳତା କରି ନେବା, ଏସବୁ ଚାଲିଥିଲା, କିନ୍ତୁ ସେଇଟା ଆଜିଠୁ ବନ୍ଦ ହେଇଯିବ ବୋଲି ଆପଣମାନେ ଭାବନ୍ତୁ।
ଆମେ ହାରାହାରି 260-70 ଭୋଟ ପାଇଛୁ। ଆଉ ତାପରେ ଆସିକି ଯେଉଁ ଦେଢ଼ ବର୍ଷର ଯେଉଁ ଆମର ଦୁର୍ନୀତି ବିରୋଧରେ ଯେଉଁ ଲଢ଼େଇ, ସେ ଲଢ଼େଇ ପାଇଁ ଆମେ ସଫଳ ପାଇଛୁ ବୋଲି ଆମେ ବହୁତ ଆଶା କରୁଛୁ, ଆଶାରେ ଅଛୁ, ଆଶା ମଧ୍ୟ କରିଛୁ। ଆମେ ଚେଷ୍ଟା କରିବୁ ସମାଧାନ କରିବା ପାଇଁ, ବହୁତ ଚେଷ୍ଟା କରିବୁ ସମାଧାନ କରିବା ପାଇଁ। ସମାଧାନ ମଧ୍ୟ କିଛି ହେଇପାରିବ। ଆମେ ଯେଉଁ ଆମର ଯେଉଁ 556 ମାଲିକ ସବୁ ନିଜର, ଯିଏ ଭୋଟ ଦେଇଛେ ସେ ମୋ ନିଜର, ଯିଏ ଭୋଟ ଦେଇନାହାନ୍ତି ସେ ମଧ୍ୟ ମୋ ନିଜର। ଯେତେବେଳେ ଆସି ସେମାନେ ଆସିକି ଆଜି ଯେଉଁମାନେ ଆସି ଭୋଟ ଦେଇଛନ୍ତି ସପକ୍ଷ ବିପକ୍ଷକୁ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ବହୁତ। ସେମାନେ ଭଲ ରୁହନ୍ତୁ। ଆଉ ଆସିକି ଏମିତି ଅନ୍ୟାୟ କରନ୍ତୁ, ଅନ୍ୟାୟ କରି ଚୋରି କରି ଖାଆନ୍ତୁ, ଚୋରି କରି ଖାଆନ୍ତୁ, ଆମେ ଲଢ଼େଇ କରିବୁ। ଆଉ ଚୋରିରେ କେମିତି ତାଙ୍କ ଇଏ ସମାଧାନ କରିପାରିବେ, ସେ ବାଟ ମଧ୍ୟ ଆମେ ଖୋଲିପାରିବୁ। ଆଉ ଯେଉଁ ଭାଇମାନେ ଆସିକି 16 ଚକିଆ ଫୋଳ ଚକିଆ ଦେଇକରି ଯେଉଁ ଆସିକି ପ୍ରତିଶ୍ରୁତି ଦେଇଥିଲେ, ସେ ଭାଇମାନେ ଆସିକି କେମିତି ତାଙ୍କର ସମାଧାନ 16 ଚକିଆ କରିବେ, ସେମାନେ ମଧ୍ୟ ଆମେ ମଧ୍ୟ ତାଙ୍କୁ ସହଯୋଗ କରିବୁ। ତା ପାଇଁ ଆମେ ଚେଷ୍ଟା ମଧ୍ୟ ଜାରି ରଖିବୁ।